ହାଏ ରାଜେଶ।
ହାଏ ଶ୍ରୀକାନ୍ତ।
ଆରେ ସାଙ୍ଗ, ତୁ ପା କାଲି ଏଡିଡାସ୍ ସୋରୁମ୍ ଯାଇଥିଲୁ, କ'ଣ କ'ଣ ସବୁ ଆଣିଲୁ ଆଉ କେମିତି କ'ଣ ସବୁ ପ୍ରାଇସ୍ ଥିଲା?
ଆରେ କ'ଣ ଆଣିବି, କାଲି ଯାଇଥିଲି ଯେ ଟି ସାର୍ଟଟା 3000 ଷ୍ଟାର୍ଟିଂ, ଜ୍ୟାକେଟଟା ଥିଲା 7000 8000, ଆଉ ଟ୍ରାକ୍ ସୁଟ୍ଟା ଥିଲା 10,000 ଟଙ୍କା। ସୁ ତ ନ କହିବାଟା ଭଲ। ମୋ ଘରେ କ'ଣ ପଇସା ଗଛ ଲାଗିଛି ଯେ ଝୁଣି ଝୁଣି ଆଣିବି? କ'ଣ କହୁଛୁ ତୁଇ? ମାର୍କେଟ ବିଲ୍ଡିଂ ଜିନ୍ଦାବାଦ।
ଆରେ ସାଙ୍ଗ, ତୁ ଆସେ ଆସେ, ମୁଁ ଯେଉଁ ଭିଡ଼ିଓ ବନଉଛି ଦେଖୁଛୁ ନା ନାହିଁ? ତୁ ଯଦି କହିବୁ ମୁଁ ପଇସା ଗଛ ରୋଇକି ଦେଖେଇବା। ପଇସା ଗଛ ଝୁଣିକି ହିଁ ସବୁ ଜିନିଷ ଆଣିବୁ। ମାର୍କେଟ ବିଲ୍ଡିଂ କ'ଣ, ସବୁ ଜିନିଷ କିଣିବୁ। ବାସ୍, ଏଇ ଭିଡ଼ିଓକୁ ପଳେଇ ଆସ। ଏଇ ଭିଡ଼ିଓ ଚାଲ ଷ୍ଟାର୍ଟ କରିବା।
Hello everyone, welcome back to another video. ତ ସାଙ୍ଗମାନେ, ଆପଣମାନେ ଏଇ ଭିଡ଼ିଓକୁ ଆସିଛନ୍ତି ମାନେ ମୁଁ ଜାଣିଛି ଆପଣମାନେ ପଇସା ଗଛ ଖୋଜିବା ପାଇଁ ଆସିଛନ୍ତି, ରାଇଟ୍? ନିହାତି ଭାବେ ପଇସା ଗଛ ନେଇକି ଯିବେ, ଇନ୍ the sense ଦେଖିକି ଯିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବିନା ସମୟ ନଷ୍ଟ ନ କରିକି ଏଇ ଭିଡ଼ିଓଟିକୁ। ଏଇଠି ମୋ ମୋବାଇଲରେ ସ୍କ୍ରିନ୍ ରେକର୍ଡ଼ିଂ କରିକି ଆପଣଙ୍କୁ ଦେଖାଉଛି। ତ ଆମେ ପ୍ରଥମେ ଯିବା, ତ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ କମ୍ପାଉଣ୍ଡିଂ ଇଣ୍ଟରେଷ୍ଟ କାଲକୁଲେଟର, ଓକେ, ଯେଉଁଟାକି ଓକେ ସର୍ଚ୍ଚ। ଓକେ, ଏଇଠି ଦେଖିପାରୁଥିବେ ବର୍ତ୍ତମାନ ଆସୁଛି। ଏଇ ଫାଷ୍ଟ ଦୁଇଟା ଛାଡ଼ିଦେବେ, ଯିବା ଆମେ HDFC life insurance, ଯେଉଁଟାକି ଯେଉଁ କାଲକୁଲେଟର ଗ୍ରୋରେ ବି କଲେ ଚଳିବ, HDFC life ଇନ୍ସୁରାନ୍ସରେ ବି କଲେ ଚଳିବ, କାହିଁକିନା ସବୁଥିରେ ଚଳିବ। ବଟ୍ କ'ଣ ହେଉଛି, କେଉଁଥିରେ ଆମର ଡଲାର ହିସାବରେ ଦେଖାଉଛି, ଯେଉଁଟାକି ଆମକୁ ବୁଝିବାରେ ଆସାନ ହେବନି। ତ ସେଥିପାଇଁ ଲାଇଫ୍ ଇନ୍ସୁରାନ୍ସରେ ଦେଖିବା ଯଦି, ଏଥିରେ କ'ଣ ହେବ? ଏଥିରେ ଦେଖିଲେ ଆମକୁ ମନି ହିସାବରେ ଦେଖିବ, ଆମ ଇଣ୍ଡିଆନ୍ ରୁପିଜ୍ ହିସାବରେ ଦେଖେଇବ। ତ ଚାଲନ୍ତୁ ଯିବା। ତ ଡାଇରେକ୍ଟ ଗଲେ ସପୋଜ୍, ହଁ, ଏବେ ଦେଖିନିଅନ୍ତୁ ଏଇଠି କ'ଣ ହେଉଛି, 5000। ସପୋଜ୍ ଆପଣ ଆଜି ଷ୍ଟାର୍ଟ କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଆପଣ 5000 ପଇସା ଦେଉଛନ୍ତି। ତାପରେ ମନ୍ଥଲି ବେଶୀ ନୁହଁ, ଜଷ୍ଟ ₹1000 ଓନ୍ଲି ଦେବା। ଗୋଟେ ମାସକୁ ଜମା 1000 ଟଙ୍କା ହିଁ, 1000 ଟଙ୍କାରେ ତ ଦେଇପାରିବା। ତାପରେ ଆପଣ କ'ଣ କରିବେ, ଏଇ 1000 ଟଙ୍କାଟା 20 ବର୍ଷ ଦେବେ। ଆଉ ୟାକୁ ଯଦି ଇନଭେଷ୍ଟେଡ଼ ରଖିବା, ଫାଷ୍ଟ ଆମେ 30 ବର୍ଷ ରଖିବା। ଆଉ ଯେହେତୁ ଷ୍ଟକ୍ ମାର୍କେଟ ମିନିମମ୍ 15%ରେ ତ ଗ୍ରୋ କରିବ, ତ ଆପଣମାନେ କ'ଣ କରିପାରିବେ, ଆମେ 15% ନିହାତି ଭାବେ ରଖିପାରିବା। ତାପରେ ଆପଣଙ୍କ ସାମ୍ନାରେ ରେଜଲ୍ଟଟି ଶୋ ହୋଇପାରୁଥିବ। ଦେଖୁଛନ୍ତି, ଇନିସିଆଲି ଷ୍ଟାର୍ଟିଂରେ ଧୀରେ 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 କରିକି, ତାପରେ ଦେଖନ୍ତୁ ଚାର୍ଟଟା ଏମିତି କାହିଁକି ବଢ଼ିଛି। ତ ଆପଣ ଦେଖୁଛନ୍ତି, ଆଫ୍ଟର 30 ଇୟର୍ ଇନଭେଷ୍ଟେଡ଼ ଅଫ୍ କେତେ ଆମେ କରିଛନ୍ତି? ଓନ୍ଲି 2.4 ଲାକ୍ସ। ଜମା ବି 2.5 ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କରିଛନ୍ତି। କିନ୍ତୁ ଯେହେତୁ ସମୟ ସୁଅରେ ଇଏ ଯାଇକି କେତେ ହେଇଛି? 71 ଲାଖ, 71 69 ଲାକ୍ସ ହେଇଛି ଯଦି ଏମିତିକିରେ। ତାପରେ ଆପଣଙ୍କୁ ଆଉ ଗୋଟେ ମ୍ୟାଜିକ୍ ଦେଖାଇବାକୁ ଚାହିଁବି। ତ ଆପଣ ଭାବୁଥିବେ କି ଆହୁରି 5 ବର୍ଷରେ କ'ଣ ହେଇପାରିବ। ତ ଦେଖନ୍ତୁ, 31ରେ କେତେ ହେଉଛି? 83 ଲାକ୍ସ। ମାନେ ଗୋଟେ ବର୍ଷର ଇମ୍ପାକ୍ଟ, ମାନେ ଯେତେବେଳେ ଆପଣଙ୍କ ସୁଅ ବଢ଼ିବ, ମାନେ ଗଛ ବଢ଼ିବ। ଆପଣଙ୍କୁ ବୁଝେଇବି ଗଛଟା କେମିତି ଆକ୍ଚୁଆଲି ପଇସା ଗଛ କ'ଣ ପାଇଁ ଏଟାକୁ ମୁଁ କହୁଛି। ତ 35 ଲାକ୍ସ। ତ ଦେଖନ୍ତୁ, ରୁହନ୍ତୁ ଟିକେ, ଜଷ୍ଟ ଯିବା। ଏବେ 35 ଇୟର୍ କଲି। ତ 35 ଇୟର୍ରେ କ'ଣ ହେଉଛି? ତାପରେ ଦେଖିବେ କେତେ ରିଟର୍ଣ୍ଣସ୍ ଅଛି, 1.51 କରୋଡ଼। ମାନେ ଭାବନ୍ତୁ, ଆପଣମାନେ ବିଲିଭ୍ କରୁଛନ୍ତି ଏଇଟା ପସିବୁଲ୍? ଆଜ୍ଞା ହଁ, ଏଇଟା ପସିବୁଲ୍। କାହିଁକି ଏଇଟା ଏଥିପାଇଁ ପସିବୁଲ୍? କମ୍ପାଉଣ୍ଡିଂ ଗୋଟେ ହେଉଛି ଅଷ୍ଟମ ଅଜବ ଜିନିଷ, ଯେଉଁଟାକି ଯିଏ ବି ଦେଖିବ କହିବ it is not possible, but ଏଇଟା ପସିବୁଲ୍। କାହିଁକି? ଓକେ, ୟାକୁ ସାଇଡ଼୍ରେ ରଖିଦେଉଛି। ତାପରେ ଆମେ କଥା ହେବା ଏଇଟା କେମିତି ପସିବୁଲ୍। କେମିତି ପସିବୁଲ୍ ଆପଣ ଦେଖନ୍ତୁ। ଯେତେବେଳେ ସପୋଜ୍ ଆପଣଙ୍କ ବାରି ପାଖେ ୟା ଘର ପାଖେ ଗୋଟେ ପିଜୁଳି ଗଛ ଲଗାଉଛନ୍ତି, ତ ପିଜୁଳି ଗଛ ଯେତେବେଳେ ଗୋଟେ ବର୍ଷ ହେଇଥିବ, ପାଣି ଦେଉଛନ୍ତି, ଖତ ଦେଉଛନ୍ତି, ତ ସେଥିରେ କ'ଣ ଫଳ ଆସେ ନା? 2 ବର୍ଷ 3 ବର୍ଷ ରଖିଲେ ଅଳ୍ପ ଅଳ୍ପ ସେ ଗଛ ବଢ଼ିଲା, ଧୀରେ ଧୀରେ ପତ୍ର ବଢ଼ିଲା, ତାପରେ ଡେମ୍ଫ ବଢ଼ିଲା, ତ ଗୋଟେ ପିଜୁଳି ଆସିବ 2-3 ବର୍ଷରେ। ତାପରେ 4-5 ବର୍ଷରେ 5-10ଟା ପିଜୁଳି ଆସିବ। ତାପରେ ନେକ୍ସଟ ଇୟର୍ରେ ଏମିତି କରୁ କରୁ 10 ବର୍ଷ ଦେଖିବେ ଯେମିତି ହେଲେ 100 200 ପିଜୁଳି ଆସିବ। ତାପରେ ଦେଖିବେ ଯେତେବେଳେ ସେ ଗଛ ପୁରା ପୁରା ଏଇ ଘରଠୁ ବି ବଡ଼ ହେବ, ତ ତାପରେ ଦେଖିବେ 15-20 ବର୍ଷ ସେ ଯେତେବେଳେ ବଡ଼ ଗଛ ଥିବ, ମାନେ 500 1000 କେତେ ପିଜୁଳି ଆସିବ ଗଣି ପାରିବେନି। ଯେତିକି ଏଜ୍ ବଢ଼ି ବଢ଼ିଯିବ, ସେ ଗଛଟା ଯେତିକି ବଡ଼ ହେଇ ହେଇଯିବ, ସେ ଗଛରେ ଏତେ ସାରା ଫଳ ଆସିବ, ଲାଷ୍ଟ ଏତେ ଫଳ ଆସିବ ଯେ ଆପଣ ନିଜେ ବି କାଉଣ୍ଟ କରିପାରିବେନି। ତ ମୁଁ ସେଇଟା ହିଁ କହିବାକୁ ଚାହୁଁଛି, କମ୍ପାଉଣ୍ଡିଂ ହେଉଛି ସେଇ ସମାନ ଜିନିଷ। ଯେତେବେଳେ ଫାଷ୍ଟ ଆପଣ ଇନଭେଷ୍ଟ କରୁଛନ୍ତି 1000 ଟଙ୍କାଟା 2 ବର୍ଷରେ 2000 ଟଙ୍କା ହେଇଯିବନି। ଜଷ୍ଟ 15% ଗ୍ରୋ ହେଲେ 1000 ଟଙ୍କାଟା 1100, 1200, 1250 ଏମିତି ରହିବ। କିନ୍ତୁ ଧୀରେ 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 ଧୀରେ, ଧୀର ପାଣି ପଥର କାଟେ। ଇନ୍ the sense, ଗଛ ଯେତେବେଳେ ବଢ଼ି ବଢ଼ି ଯିବ ନା, ଇଏ ଯେତେବେଳେ ପୁରା ବଢ଼ିବ ନା, ଯେତେବେଳେ 30 ବର୍ଷ ପରେ 1 କୋଟି ଟଙ୍କା ହେଇଯାଇଛି, 1 କୋଟି ପରେ ସିଏ ଆଉ 1 କୋଟି ହଜାରେ ହେବନି, ସେ 1 କୋଟିରେ 15% ଇନକ୍ଲୁଡ଼ କରନ୍ତୁ, ଯେଉଁଟାକି 1 କୋଟି 15 ଲକ୍ଷ ହେବ, ମାନେ 15%। ତାପରେ ସେଇ 15%, ମାନେ 1 କୋଟି 15 ଲକ୍ଷ ଉପରେ ଆଉ 15% ଇନକ୍ଲୁଡ଼ ହେବ। ଯେଉଁ ଏଇ କମ୍ପାଉଣ୍ଡିଂ ମେଥଡ଼କୁ ହିଁ ମୁଁ କହୁଛି ପଇସା ଗଛ। କିନ୍ତୁ ଆପଣଙ୍କ ହଁ, ଯଦି ସତରେ ଆପଣଙ୍କ ଲାଇଫ୍ରେ ଏମିତି କିଛି ଅଜବ ଜିନିଷ ଦେଖିବାକୁ ହେବ ନା, ଆପଣଙ୍କୁ ବହୁତ ଟାଇମ୍ ୱେଟ୍ କରିବାକୁ ପଡ଼ିବ, ପେସେନ୍ସଫୁଲି ୱେଟ୍ କରିବାକୁ ପଡ଼ିବ। ତ ଏମିତି ଏତେ ଆସାନ ହେଇଥିଲେ ତ ହଁ, ଗୋଟେ ବର୍ଷ 2 ବର୍ଷ ହେଲେ ମୁଁ ନିହାତି ଆପଣଙ୍କ ସାଇଡ଼୍ ଘର, ତା ସାଇଡ଼୍ ଘର, ସମସ୍ତଙ୍କ ପାଖରେ ପଇସାର ଅଭାବ ହିଁ ନଥାନ୍ତା। ପଇସା କାହିଁକି ଅଭାବ? କାହିଁକି ନା ସମସ୍ତଙ୍କ ପାଖରେ ଧୈର୍ଯ୍ୟ ଶକ୍ତି ନଥାଏ। ତ ଆପଣଙ୍କୁ ଯଦି ଆଗକୁ ବଢ଼ିବାକୁ ଅଛି, ଏମିତି କିଛି ଅଜୁବ ଜିନିଷ ଦେଖିବାର ଅଛି, ତ ଆପଣଙ୍କୁ ଅଜବ କାମ ବି କରିବାକୁ ପଡ଼ିବ, ଯେମିତିକି ବହୁତ ଟାଇମ୍ ତକ୍ ୱେଟ୍ ଆଣ୍ଡ ହୋଲ୍ଡ କରିକି ରଖିବାକୁ ପଡ଼ିବ ପଇସା। ତ I Hope, ମୁଁ ଭାବୁଛି ଆପଣ କିଛି ଏଥିରୁ ଶିଖିଥିବେ, ଆଉ ଆପଣ ଶିଖିଛନ୍ତି ମାନେ ଆପଣଙ୍କ ଘରେ ନିହାତି ଗୋଟେ ପଇସା ଗଛ ଲଗାଇବେ। ତ ଏଇଆ ଥିଲା ଆଜିର ଟପିକ୍। ତ ରହିଲି, ପୁଣି ଆଗାମୀ ଗୋଟେ ଏମିତି ଭିଡ଼ିଓକୁ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।